କୋହଲିଙ୍କ ବ୍ୟବହାରକୁ ଆଲୋଚନା କଲେ ଗମ୍ଭୀର। ଟି-20 ବିଶ୍ୱକପ୍ ସୁପର 12ର ଏକ ମ୍ୟାଚ୍ରେ ଭାରତ 5 ରନରେ ବାଂଲାଦେଶକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 44 ବଲରେ ଅପରାଜିତ 64 ରନ୍ କରିଥିଲେ। ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ କୋହଲିଙ୍କ ଏକ ବ୍ୟବହାରକୁ ନେଇ ପୂର୍ବତନ ଓପନର ଗୌତମ ଗମ୍ଭୀର ଆଲୋଚନା କରିଛନ୍ତି। ଏହି ମ୍ୟାଚ୍ରେ କୋହଲି ଏକ ନୋ ବଲ୍କୁ ନେଇ ଅମ୍ପାୟାରଙ୍କୁ ଅଭିଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଗମ୍ଭୀର କହିବା ଅନୁଯାୟୀ, ଜଣେ ଅମ୍ପାୟାରକୁ ବ୍ୟାଟ୍ସମ୍ୟାନ୍ ନୋ ବଲ୍ ଦେବା ପାଇଁ ବାଧ୍ୟ କରିପାରିବେ ନାହିଁ। ବ୍ୟାଟ୍ସମ୍ୟାନ୍ କେବଳ ବ୍ୟାଟିଂ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ବାମହାତୀ ବ୍ୟାଟ୍ସମ୍ୟାନ୍ ଜଣକ କହିଛନ୍ତି। ଏହି ଘଟଣାରେ ବାଂଲାଦେଶର ଅଧିନାୟକ ସକିବ ଉଲ୍ ହସନ ମଧ୍ୟ ଅସନ୍ତୋଷ ହୋଇପଡ଼ିଥିଲେ। ଗମ୍ଭୀର କେବଳ କୋହଲିଙ୍କୁ ଆଲୋଚନା କରିନଥିଲେ, ଜବରଦସ୍ତ ପ୍ରଦର୍ଶନ ପାଇଁ ମଧ୍ୟ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। କୋହଲିଙ୍କ ପାଖରେ ଏମିତି ଗୁଣ ଅଛି ଯେ ବାବର ଆଜମ, ଷ୍ଟିଭ୍ ସ୍ମିଥ୍, କେନ୍ ୱିଲିୟମସନ୍, ଜୋ ରୁଟ୍ଙ୍କ ପରି ଖେଳାଳିଙ୍କଠାରୁ ଆଗରେ ରହିଛନ୍ତି।